ତ ବିଲକୁ ଆମେ ଆସିଛୁ, ଗୌରାର 15 କାଣିଆ ବିଲକୁ। ତ ଥଣ୍ଡା ତିନିଟା ଆଣିକି ଆଇଛୁ।
ଜୀବନ ନାହିଁ କିନ୍ତୁ ବିଲ ଜଗୁଛି। ଖାଲି ପକ୍ଷୀ ମାନେ ଆସୁଛନ୍ତି ଉଡ଼ିକି, ତାକୁ ଦେଖି ଡରି ଯାଉଛନ୍ତି।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ମୁଁ ରାକେଶ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂତନ ବ୍ଲଗକୁ। ଆଶା କରେ କି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ତ ଏବେ ଟାଇମ୍ ହେଇଛି 5ଟା। ତ ଏବେ ଜଷ୍ଟ ମୁଁ ଦାନ୍ତ ଘଷିବା ପାଇଁ ଆସିଥିଲି ଏଠାକୁ। ଆଉ ଏବେ ଦାନ୍ତ ଘଷା ସବୁ ସରିଲାଣି। ତ ଏବେ ଯିବା କଲେଜ, ଆଉ ଦେଖିବା ସେଠାରେ କଣ କଣ ସବୁ ହଉଛି ଆଜି। ଆଉ ତ ଏବେ ତ ବିଲକୁ ଆମେ ଆସିଛୁ, ଗୌରାର 15 କାଣିଆ ବିଲକୁ। ତ ଥଣ୍ଡା ତିନିଟା ଆଣିକି ଆଇଛୁ। ଆଗ ଥଣ୍ଡା ପିଇବୁ, ତାପରେ ଯାଇକି ଯାହା ମାନେ କାମ ଥାବ କରିବୁ। ଆଉ ସ୍ପାଇସ୍
ଭଲ ଲାଗିବନି।
ଜଲଜିରା।
ଏଇଟା ପିଇଦେଲେ ଏନର୍ଜି ପୁରା ସାଙ୍ଘାତିକ ରେଟ୍ରେ ପଳେଇ ଆସିବ।
ତାପରେ ମୁଁ ବି ଟିକେ ଥଣ୍ଡା ପିଇ ଦଉଛି। ପୁରା ମସ୍ତ, ପୁରା ଚିଲ୍ ଅଛି, ପୁରା ସାଙ୍ଘାତିକ ଚିଲ୍।
ତ ଦେଖିପାରୁଥିବେ ଏବେ ଇଏ ଦୁଇ ଭାଇ ଅମରେନ୍ଦ୍ର ବାହୁବଲୀଙ୍କର ଦୁଇ ଭାଇ ରାଜେନ୍ଦ୍ର ଖଲିବଲି। ତ ଏବେ ଆଣିକି ଆସୁଛନ୍ତି ସାର ବସ୍ତା।
ବାଇଗଣ କିଏଟା ଦେଖିନି ନା ଦେଖିନି?
ବାଇଗଣ କିଆରି ଦେଖା ହେଇଛି, ଆଉ ଥରେ ଦେଖେଇଦବା। ଗୌରା ଘର ବାଇଗଣ କିଆରି। ସେଠି ବୋଧେ ଗୌରା ଦାଦା ଠିଆ ହେଇଛି ବୋଧେ। ଆଉ ଗୌରା ତ ଦାଦା ଠିଆ ହେଇଛନ୍ତି। ଇଏ ହେଲା ଆମ ପାଳ ଭୂତ, ପାଳ ଭୂତଟି। ତ ଏଠି ସାର ଫେଣ୍ଟା ହବ ବୋଧେ।
ସାର ଫେଣ୍ଟା ପାଇଁ ପ୍ରସ୍ତୁତି ଚାଲିଛି। ଆଉ
ବଢିଆ କମେଣ୍ଟ୍ରି କରିଦୁ କରେ ସେ ଯୋଉ ଲୋକଟା, ସେ ବୁଢା ଆଗରୁ ସବୁବେଳେ କରେନି।
ସାର କଲା।
ତାପରେ ଓଟିଭିରେ ବି ତାର ଫଟୋ ଅଛି।
ଇଏ କୋଉ ସାର?
ୟୁରିଆ।
ୟୁରିଆ।
ନାଗାର୍ଜୁନ।
ନାଗାର୍ଜୁନ ୟୁରିଆ।
ନାଗାର୍ଜୁନ ୟୁରିଆ।
ଚିନି ଭଳିଆ ହେଇଛି କିନ୍ତୁ ଚିନି।
ବାଟରେ ପକେଇଦବା, ଚିନି ବାଟରେ ପକେଇଦବା।
ଆରେ ମୁଁ ବିଷୟ ଗୁମର ଖୁଇଁ ଦେଇଥିଲି ଜାଣିଛୁ ନା ନାଇଁ? ଚିନି କଇଁ ସେ ପୁଣି ଏଡେ ଏଡେ ଦାନା, ଆକୁ ଯଦି ଖୁଇଁ ଦେବେ ସେ ମରିଯାଇନା। ଇଏ ହେଲା ପୁରା ଡାଇରେକ୍ଟ ନାଡା ଛଡେଇ ନବ ସାଥି।
ଗୋବର ଜାଣିଛୁ ନା ଗୋବର?
ଗୋଟେ ଗାଈ ହେଲା ଏତିକି ଖାଇଲା, ଏତିକି ତା ଅଖାରୁ କଣା ହେଇଯାଇଛି, କୁଣ୍ଡରେ ଗଳି ପଡିଛି। ଏଇ ଯୋଉ ଆମ ନଈ ସେପଟେ ହାତୀ ଏଠି ମରିଗଲା। ତୁ ଥରେ ଖାଇକି ଦେଖୁନୁ।
ଆଉ ଭ୍ଲଗିଂ କି କରିବ? ତୁ କରିବୁ?
ହୁଁ।
ଆଁ?
ମୁଁ କରିବି ଆଉ କଣ।
ଚ୍ୟାନେଲଟା ତ ତାହେଲେ ଦେଇଦେବି।
ହୁଁ।
ହଉ ହଉ।
ତୁ ଖାଲି ସ୍ୱର୍ଗପୁରରୁ ଆସିକି ଦେଖୁଥିବୁ କେତେ ସବସ୍କ୍ରାଇବର ହେଲା।
କମେଣ୍ଟ କରିଦେବି ମଝିରେ ମଝିରେ ପଳେଇବି ଆଉ।
ଏଇଟା ସ୍ପିଡ କରିଦବୁ ଆଉ।
ବାଟି ଆଣିକି ଆ।
ବାଲ୍ଟି ଆଣିକି।
ପକୋଡ଼ା ଖାଇବାକୁ ଦେବି, ପକୋଡ଼ା ପଇସା ପୁଣି ଉଠେଇବି ନା ନାଇଁ?
ऐसे नहीं चलेगा, ऐसे नहीं चलेगा।
ତିନି ଜଣ ଯିବା ରାତିରେ।
ମୁଁ କାହିଁ ଯିବି? ଆଣିକି ଆସିବୁ, ଏଇଠି ଖାଇବା।
ଏଇଠି ଗଲେ ଅଲଗା।
ଦେଖିବା ଯିବା ଭାଇ।
ଟେବୁଲ ଉପରେ ବସିକି କାଢି କାଢିକି କରିବା ମଜା। ଫୁଲ ପକାଉଛି।
ତ ଇଏ ହେଲା ପାଳ ଭୂତ। ଇଏ ହେଲା ଅଛି ଏଠି ବିଲ ଯାଉଛି, ଜୀବନ ନାହିଁ କିନ୍ତୁ ବିଲ ଯାଉଛି। ଖାଲି ପକ୍ଷୀ ଯୋଉମାନେ ଆସୁଛନ୍ତି ଉଡ଼ିକି, ତାକୁ ଦେଖି ଡରି ଯାଉଛନ୍ତି, ଭାବୁଛନ୍ତି କିଏ ଗୋଟେ ଠିଆ ହେଇଛି ଆଉ ନୁହଁ କି? ତ ଏବେ ଆଉ ଗୋଟେ ସାର ଆସି ମିଶିଲା। ଏଇଟା କୋଉ ସାର କର? ଡିଏପି।
ବ୍ଲଗ ବନେଇବ ଛାଡ଼ିବ ନା।
ଓକେ, ତ ସାଙ୍ଗମାନେ, ଫାଇନାଲି ଆମର ସାର ଦିଆ ସବୁ ସରିଗଲାଣି। ଏବେ ଯିବା ଘରକୁ। ତ ବମ୍ବା ବି ଆସିଯାଇଥିଲା ଦେଖିବା ପାଇଁ କେମିତି କଣ ଚାଷ ବାସ ହୁଏ। ଆଉ ଏବେ ଚାଲନ୍ତୁ ଯିବା ଘରକୁ। ଏବେ ଚାଲନ୍ତୁ ଯିବା ଘରକୁ। ଆଉ ଗୌର ସେଠି ତାର ଗୋଡ଼ ହାତ ସବୁ ଧୁଆ ଧୁଇ କରିକି ଆଉଛି। ସେଇ ସବୁ ଧୁଆ ଧୁଇ ସରିଲାଣି ତାଙ୍କର, ଆଉ ଆସିବେ ଏବେ। ଏବେ ଲୁନା ନେବା ଆଉ ଗୋଟେ ସାଇକେଲ ଆଣିଥିଲେ ବୋଲି ସାଇକେଲଟେ ବି ନବା, ତାପରେ ଯିବା ଘରକୁ। ଆଉ ଏଇଟା ଆମେ ବୁଲେଟ ଆଣିକି ଆସିଥିଲୁ, ଆମର ପୁରା ମାର୍କାମରା ବୁଲେଟ ଆମର ଏଇଟା। ଆଉ ଆମ ଯୋଉ ସାଇକେଲଟା ସେ ସାଡେ। ତ ଦେଖିବା କେତେବେଳେ କଣ ଯିଏ ମତେ ଲାଗୁଛି ଏବେ ଘରେ ଯିବନି, ଗଡ଼େଇ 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 ଏଇଠି ଗଡ଼େଇ ଦବ ଘରେ। ଆଉ ମୋର ତ ପୁରା ବାଲ୍ଟି ବାଲ୍ଟି ଭିତରେ ବସି ପଶିକି ଗାଧଉଛି ଘରେ। କଣ ହେଲା? ବନ୍ଦ। ତ ସାଙ୍ଗମାନେ, ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଜି ତ ବିଶେଷ କିଛି ହେଲାନି ଏଇଠି। ଆଉ ଆସିଥିଲୁ ଆଜି ଏଠି ଆମର ଯୋଉ ହଉ ତ ପାଣି, ମାନେ ଯୋଉ ପାଣି କହିଲି, ସାର ଦିଆହଉଥିଲା। ଆଉ ସାର ଦିଆ ସବୁ ସରିଲାଣି, ଯିବା ଘରକୁ। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ପସନ୍ଦ ଆସିଥିବ ତ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି ତ ସବସ୍କ୍ରାଇବ କରିନେବେ। ଜଲ୍ଦି ଦେଖା ହବା ନୂତନ ବ୍ଲଗରେ। ରହୁଛୁ ଆମେ ସମସ୍ତେ, ଜୟ ଜଗନ୍ନାଥ। କହୁନ ବେ।